ମୁଁ ଗୋଟେ କଥା କହିବି, ଆହୁରି ଗୋଟେ କଥା ଇଏ ସାଇକି କହିବି। ପିୟୁଷ ଯେମିତି ଆପଣ ଦେଖୁଥିବେ, ବହୁତ ଦିନ ହେଲା ବିବାଦ ଘରେ ଛନ୍ଦି ହେଇଥିଲା। ଯାତ୍ରା ପାର୍ଟି, ଏ ଯାତ୍ରା ପାର୍ଟିରୁ ନାଟକ ନେଇଛି, ପଇସା ନ ସରି ଆଉ ଗୋଟେ ଯାତ୍ରା ପାର୍ଟିରୁ ପଇସା ଆଣୁଥିଲା, ଆଉ ଗୋଟେ ଯାତ୍ରା ସହିତ ଡିଲ୍ କରୁଥିଲା, ଆଉ ଗୋଟେ ଯାତ୍ରା ପାର୍ଟିରୁ, ଚାରି ଜାଗାରୁ ପଇସା ଉଠେଇକି କେମିତି ନାଟକ କରୁଥିଲା। ଏ ସାଇ ବର୍ତ୍ତମାନ ପିୟୁଷ ଠାରୁ ଶିଖି ଦେଇଛି କେମିତି ଆମ ପାଖକୁ ପଇସା ଆସିବ। କାଲି 500 ଟଙ୍କା ନଥିଲା, ଛୋଟ ଦେଶୀ ମଦ ପିଇବା ପାଇଁ ପଇସା ନଥିଲା। ଆଜି ଯେତେବେଳେ ବଡ଼ ବଡ଼ ଟିଚର ଚଏସ୍, ବଡ଼ ବଡ଼ ମଦ ବୋତଲ ପାଖରେ ଆସିଗଲା, ଝିଅ ପାଖରେ ଶୋଇଲା, ବେଡ୍ ପାଖରେ ପାର୍ଟନର ମିଳିଗଲା, ଏ ସାଇ ବି ଦେଖ କେମିତି ନାଟକ କରୁଛି ଖଣ୍ଡଗିରି ପେଣ୍ଡାଲରେ। ଆଉ ପୁଣି କହୁଛି ଯାତ୍ରା ପାର୍ଟି ବନ୍ଦ କରିଦେଇଛି, ଯାତ୍ରା ପାର୍ଟି ନାଟକ। ଆପଣଙ୍କୁ ମୁଁ ଏତିକି କଥା କହିବି, ଓଡ଼ିଶାବାସୀ, ଏ ଭିଡ଼ିଓଟା ଦେଖିକିରି ଆପଣ ଠିକ ଲାଇକ୍ କମେଣ୍ଟ ଦେବେ ଆଉ କହିବେ ମଧ୍ୟ ଏ କଳାକାର କାହିଁକି ଭୁଲ କରୁଛନ୍ତି। କିନ୍ତୁ ଏ କଳାକାର ପାଇଁ, ତାଙ୍କ ଦରମା ବଢ଼ିବା ପାଇଁ ଆଉ ଗୋଟେ ଗୋଟେ କଳାକାର କେତୋଟି ପଇସା ପାଉନାହାନ୍ତି, ପୋଲିସ ଷ୍ଟେସନ ଯାଉଛନ୍ତି, ସେମାନେ ହଇରାଣ ହଉଛନ୍ତି। ଆର ବିଚାର କିଏ କରିବ? ଆର ଦାୟୀ କିଏ? ଏ ମାଲିକ ସଂଘ ନା ଇଏ କଳାକାର ସଂଘ? ଏମାନଙ୍କୁ ସବୁ ମୁର୍ଦାବାଦ। ଓଡ଼ିଶାବାସୀ ଦେଖନ୍ତୁ ସମସ୍ତେ, କାଲି ରାତିରୁ ଆସିଛି ନାଣ୍ଡୁବାବୁଙ୍କ ନାଁରେ କମ୍ପ୍ଲେନ୍। ତୁଳସୀ ଗଣନାଟ୍ୟ ଯାତ୍ରା ସମ୍ରାଟର ନାଣ୍ଡୁବାବୁ ସାଇକି ଯେଉଁ ରଖିଥିଲେ, ସେ ସାଇ କୁଆଡ଼େ ତାଠାରୁ 40 ଲକ୍ଷ ନେଇଗଲା ପରେ ଆଉ ସାଇ କହୁଛି ଅଲଗା ପାର୍ଟିରେ ଯାଇ ଯିବ। ଆଉ ସାଇର ଦେହ ଅସୁସ୍ଥ, ଯାତ୍ରା ପାଣ୍ଡିରେ ଖଣ୍ଡଗିରି ପେଣ୍ଡାଲରେ ସିଏ ମଞ୍ଚସ୍ଥ ନାଟକ ଦିହରେ ବେହୋସ ହୋଇଗଲେ। ନମସ୍କାର କରିବି, କ୍ଷମା ମାଗିବି କଳାକାରମାନଙ୍କୁ। ଏ କଳାକାର ମାନେ କୁକୁରମାନେ ତ ବିଶ୍ୱସ୍ତ, ହେଲେ ଏ କଳାକାରମାନେ ବେଇମାନ। ତମେ ଯେତେବେଳେ ଚାଲି ପାରୁନଥିଲ, ଡାଇଲଗ କହିବା ଶିଖିନଥିଲ, ଗୁଟକା ଖାଇବା ପାଇଁ ତମ ପାଖରେ ପଇସା ନଥିଲା, ଆଜି ତମେ ଯେତେବେଳେ ତମକୁ କାର୍ ମିଳିଗଲା, ବଙ୍ଗଳା ମିଳିଗଲା, ଲଜ୍ ମିଳିଗଲା ରହିବା ପାଇଁ, ତମେ ମାଲିକମାନଙ୍କୁ ସବୁ ଧୋକା ଦେଉଛ। ଆଉ ଗୋଟେ କଥା କହିବି, ଏ ଯେଉଁ ମାଲିକମାନେ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି, ଖଣି ମାଫିଆ ହୁଅନ୍ତୁ, ବାଲି ମାଫିଆ ହୁଅନ୍ତୁ, ଚିଙ୍ଗୁଡ଼ି ଘେରି ମାଲିକ ହୁଅନ୍ତୁ, ତମ ମାଲିକମାନେ, ତମର ମାଲିକର ସଂଘ ଠିକ୍ ନାହିଁ, ତମର କଥା ଠିକ୍ ନାହିଁ, ତମର ଜବାବ ଠିକ୍ ନାହିଁ। କାହିଁକି ନା ଯେତେବେଳେ ଗରିବ ଘରର ଗରିବ କୁଡ଼ିଆର ପିଲାଟିଏ ଦେହ ଖରାପ ହେଇକିରି ସେଇ ଟେଣ୍ଟ ପାଲ ତଳେ ଥିବା ପିଲାଙ୍କୁ ତମେ ଠିକ୍ ସେ ଟ୍ରିଟମେଣ୍ଟ କରୁନା। ଗୋଟେ ଗରିବ ଯେତେବେଳେ ମେଡ଼ିକାଲରେ ବେଡ଼୍ ପାଖରେ ଲଢ଼ୁଛି ମୃତ୍ୟୁ ସହିତ, ତମେ କୌଣସି ମେଡ଼ିକାଲକୁ ଯାଉନ। ଆଉ କୌଣସି ଦୁଃଖୀ ଗରିବ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ମନ୍ଦିରକୁ କାହାକୁ ବି ତମେ ମାଲିକମାନେ କୋଟି କୋଟି ଟଙ୍କା ଥାଇ ସାହାଯ୍ୟ କରୁନ। ଏଇ କଳାକାରମାନେ ଯେଉଁମାନେ ଗୋଟେ ଗୋଟେ ଛୋଟ ଛୋଟ ଜୀବ, ଏମାନଙ୍କୁ କୋଟି କୋଟି ଟଙ୍କା ରେଟ୍ ବଢ଼େଇ ଏମାନଙ୍କୁ ନିଲାମ କରୁଛ, ତମ ଇଜ୍ଜତକୁ ନିଲାମ କରୁଛ। ତମର ଇଜ୍ଜତ ନାହିଁ କି ଏ କଳାକାରମାନଙ୍କର ବି ଇଜ୍ଜତ ନାହିଁ। ମୁଁ ଗୋଟେ କଥା କହିବି, ଆହୁରି ଗୋଟେ କଥା ଇଏ ସାଇକି କହିବି। ପିୟୁଷ ଯେମିତି ଆପଣ ଦେଖୁଥିବେ, ବହୁତ ଦିନ ହେଲା ବିବାଦ ଘରେ ଛନ୍ଦି ହେଇଥିଲା। ଯାତ୍ରା ପାର୍ଟି, ଏ ଯାତ୍ରା ପାର୍ଟିରେ ନାଟକ ନେଇଛି, ପଇସା ନ ସରି ଆଉ ଗୋଟେ ଯାତ୍ରା ପାର୍ଟିରୁ ପଇସା ଆଣୁଥିଲା, ଆଉ ଗୋଟେ ଯାତ୍ରା ସହିତ ଡିଲ୍ କରୁଥିଲା, ଆଉ ଗୋଟେ ଯାତ୍ରା ପାର୍ଟିରୁ, ଚାରି ଜାଗାରୁ ପଇସା ଉଠେଇକି ଯେମିତି ନାଟକ କରୁଥିଲା। ଏ ସାଇ ବର୍ତ୍ତମାନ ପିୟୁଷ ଠାରୁ ଶିଖି ଦେଇଛି କେମିତି ଆମ ପାଖକୁ ପଇସା ଆସିବ। କାଲି 500 ଟଙ୍କା ନଥିଲା, ଛୋଟ ଦେଶୀ ମଦ ପିଇବା ପାଇଁ ପଇସା ନଥିଲା। ଆଜି ଯେତେବେଳେ ବଡ଼ ବଡ଼ ଟିଚର ଚଏସ୍, ବଡ଼ ବଡ଼ ମଦ ବୋତଲ ପାଖରେ ଆସିଗଲା, ଝିଅ ପାଖରେ ଶୋଇଲା, ବେଡ୍ ପାଖରେ ପାର୍ଟନର ମିଳିଗଲା, ଏ ସାଇ ବି ଦେଖ କେମିତି ନାଟକ କରୁଛି ଖଣ୍ଡଗିରି ପେଣ୍ଡାଲରେ। ଆଉ ପୁଣି କହୁଛି ଯାତ୍ରା ପାର୍ଟି ବନ୍ଦ କରିଦେଇଛି, ଯାତ୍ରା ପାର୍ଟି ନାଟକ। ଆପଣଙ୍କୁ ମୁଁ ଏତିକି କଥା କହିବି, ଓଡ଼ିଶାବାସୀ, ଏ ଭିଡ଼ିଓଟା ଦେଖିକିରି ଆପଣ ଠିକ୍ ଲାଇକ୍ କମେଣ୍ଟ ଦେବେ ଆଉ କହିବେ ମଧ୍ୟ ଏ କଳାକାର କାହିଁକି ଭୁଲ କରୁଛନ୍ତି। କିନ୍ତୁ ଏ କଳାକାର ପାଇଁ, ତାଙ୍କ ଦରମା ବଢ଼ିବା ପାଇଁ ଆଉ ଗୋଟେ ଗୋଟେ କଳାକାର କେତୋଟି ପଇସା ପାଉନାହାନ୍ତି, ପୋଲିସ ଷ୍ଟେସନ ଯାଉଛନ୍ତି, ସେମାନେ ହଇରାଣ ହେଉଛନ୍ତି। ଆର ବିଚାର କିଏ କରିବ? ଆର ଦାୟୀ କିଏ? ଏ ମାଲିକ ସଂଘ ନା ଇଏ କଳାକାର ସଂଘ? ଏମାନଙ୍କୁ ସବୁ ମୁର୍ଦାବାଦ।